ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. Good morning all friends. Friends, I hope ଆପଣମାନେ ସମସ୍ତେ ଭଲରେ ରହିଥିବେ।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ।
ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ ଆଉ ଏ ସଣ୍ଡେରେ ଆଜି ଟିକେ ଚିକେନ୍ ଖାଇବାକୁ ଇଚ୍ଛା ହେଲା। ସେଥିପାଇଁ ଆଜିର ରେସିପି ଚିକେନ୍ ଝୋଳ। ଆସନ୍ତୁ, ଚିକେନ୍କୁ ପ୍ରଥମରେ ମ୍ୟାରିନେଟ୍ କରି ନେଇଛି। ମସଲା ସବୁ ମୁଁ ଫ୍ରାଏ କରି ନେଇଛି। ପ୍ରଥମରେ ମ୍ୟାରିନେଟ୍ ହେଇଥିବା ଚିକେନ୍କୁ ମସଲାରେ ଭଲ ଭାବରେ ମୁଁ କଷି ନେଉଛି। ଯେଉଁ ନ୍ୟୁ ଫ୍ରେଣ୍ଡସ୍ ମାନେ ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ କି ଅଲ୍ ନୋଟିଫିକେସନ୍ ଅନ୍ ହେଇଯିବ ଆଉ ସର୍ବପ୍ରଥମେ ଆପଣ ମୋ ଭିଡ଼ିଓ ଦେଖିପାରିବେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ମୋର ଫ୍ରେଣ୍ଡସ୍ ଚିକେନ୍ କଷା ପୁରା ହେଇଗଲାଣି। ଚିକେନକୁ ଭଲ ଭାବରେ ମୁଁ କଷି ନେଉଛି। ଏଇଠି ଦେଖନ୍ତୁ, ପୁରାପୁରି ଚିକେନ୍ କଷା ଆମର ହେଇ ଆସିଲାଣି। ଏହାପରେ ମୁଁ ଆଳୁକୁ ଫ୍ରାଏ କରିକି ରଖି ନେଇଛି। ଅଳ୍ପ ସମୟ ପାଇଁ ମୁଁ ଘୋଡ଼େଇ ନେଉଛି ଚିକେନକୁ। ଏବେ ମୁଁ ଘୋଡ଼ଣୀ ଖୋଲି ନେଉଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନ୍ ମୋର ପୁରାପୁରି ଫ୍ରାଏ ହେଇଗଲାଣି। ଭଲ ଭାବରେ ଏପଟ ସେପଟ କରିନେଉଛି ଚିକେନକୁ ଅଳ୍ପ ସମୟ ପାଇଁ। ଚିକେନ୍ ପୁରାପୁରି ଭଲ ଭାବରେ କଷା ହେଇଗଲାଣି। ଏହାପରେ ମୁଁ ଫ୍ରାଏ କରିଥିବା ଆଳୁକୁ ପକାଇ ନେଉଛି ଆଉ ଭଲ ଭାବରେ ତାକୁ ଫ୍ରାଏ କରିନେଉଛି। ଚିକେନ୍ କଷା ଭଲ ଭାବରେ ହେଇ ଆସିଲାଣି। ଅଳ୍ପ କିଛି ମୁଁ ପାଣି ଆଡ଼୍ କରିନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଚିକେନରେ ପାଣି ନେଇ ନେଇଛି। ପୁରାପୁରି ଅଳ୍ପ ସମୟ ସିଝିବା ପାଇଁ ଆମେ ଛାଡ଼ିଦେବୁ। ଭାତରେ ଖାଇବୁ, ସେଥିପାଇଁ ମୁଁ ଚିକେନକୁ ଝୋଳ କରି ନେଇଛି। ଅଳ୍ପ ସମୟ ପାଇଁ ମୁଁ ଘୋଡ଼େଇ ଦେଉଛି। ଏଇଠି ମୁଁ ଘୋଡ଼ଣୀକୁ ଖୋଲି ନେଉଛି। ଏବେ ଆମର ପ୍ରସ୍ତୁତ ହେଇଗଲା ଚିକେନ୍ ଝୋଳ, ଭାତ ସହିତ ଚିକେନ୍ ଝୋଳ, ସଣ୍ଡେ ସ୍ପେଶିଆଲ। ବହୁତ ହି ସୁନ୍ଦର, ୟାମି, ଟେଷ୍ଟି ଚିକେନ୍ ଝୋଳ ଆଉ ଭାତ। ଏଇଠି ପୁରାପୁରି ଦେଖନ୍ତୁ, ବହୁତ ହି ସୁନ୍ଦର ଭାବରେ ଚିକେନ୍ ଝୋଳ ପ୍ରସ୍ତୁତ ହେଇଯାଇଛି। ଏବେ ଆସନ୍ତୁ ଟେଷ୍ଟ କରିବା ଚିକେନ୍ ଝୋଳ ଆଉ ଭାତ। ଫ୍ରେଣ୍ଡସ୍, ଏଇଠି ମୁଁ ଟେଷ୍ଟ କରୁଛି ଚିକେନ୍ ଝୋଳ ଆଉ ଭାତ। ବହୁତ ହି ଟେଷ୍ଟି ଲାଗୁଛି। ହଜବେଣ୍ଡକୁ ବହୁତ ହି ଭଲ ଲାଗିଲା। ଏଇଠି ଆମେ ଫ୍ରେଣ୍ଡସ୍ ଖାଇସାରିକି ବାହାରିଲୁ। ପାଖରେ ଗୋଟେ ପୂଜା ହେଉଛି, ଦେଖିବା ପାଇଁ ମେଳା ଟାଇପ୍ର ବସିଛି। ଏଇଠି ଆମେ ଏବେ ଚାଲିଲୁ ମେଳା ଦେଖିବା ପାଇଁ। ଏଇଠି ଦେଖନ୍ତୁ, ବହୁତ ହି ସୁନ୍ଦର ଭାବରେ ସାଜସଜ୍ଜା ହେଇଛି।
ଏଇଠି ଛଟ ପୂଜା ହେଉଛି। ବିହାରୀ ଲୋକମାନେ ଏଇ ପୂଜାକୁ ଆୟୋଜନ କରିଛନ୍ତି। ଏଠାରେ ଛଟ ପୂଜା ଆୟୋଜନ କରାଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ସ୍ଥାନରେ ଆମେ ଏବେ ଆସି ପହଞ୍ଚିଗଲୁ। ଏଇଠି ଗୋଟେ ବହୁତ ହି ସୁନ୍ଦର ମେଳା ବସିଛି। ଛଟ ପୂଜାର ଆୟୋଜନ ହୋଇଛି ଏଠାରେ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସାରା ଲୋକମାନେ ଏଠି ଏକାଠି ହୋଇଛନ୍ତି ଆଉ ଏଇଠି ଆମେ ପୂଜା ଦେଖିବାକୁ ବାହାରି ଆସିଲୁ। ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ହି ସୁନ୍ଦର ଭାବରେ ପ୍ରାକୃତିକ ସୌନ୍ଦର୍ଯ୍ୟ, ପୁରାପୁରି ଖୋଲା ସ୍ଥାନରେ ଏହା ଆୟୋଜନ ହୋଇଛି। ବହୁତ ସାରା ଲୋକ ଏଠାକୁ ଆସୁଛନ୍ତି ଏବଂ ପୂଜା ଆରମ୍ଭ ହୋଇଗଲାଣି। ଆସନ୍ତୁ ଦେଖିବା କେମିତି କ'ଣ ସବୁ ହେଉଛି ପୂଜାରେ। ବହୁତ ସାରା ଦୋକାନ ବଜାର ବି ବସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆକାଶରେ ବହୁତ ହି ସୁନ୍ଦର ଭାବରେ ଆୟୋଜନ ହୋଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ବହୁତ ହି ସୁନ୍ଦର ଭାବରେ ମେଳା ବସିଛି। ଫ୍ରେଣ୍ଡସ୍, I Hope ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆଉ ଯଦି ମୋ ଭିଡ଼ିଓଟି ବହୁତ ହି ଭଲ ଲାଗିଥାଏ, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପୁଣି ଏକ ଭିଡ଼ିଓ ନେଇ ଆପଣମାନଙ୍କ ସହିତ ସେୟାର କରିବି ନୂଆ ଏକ ଝଲକରେ। ବହୁତ ସାରା ଆହୁରି ଭିଡ଼ିଓ ରହିଯାଇଛି, ଏ ଭିଡ଼ିଓରେ ମୁଁ ସବୁଯାକ ଦେଖାଇ ପାରୁନି। ପୁଣି ସେକେଣ୍ଡ ପାର୍ଟରେ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଦେବି। ଭିଡ଼ିଓଟି ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଭଲ ଲାଗିବ। ଫ୍ରେଣ୍ଡସ୍, ଆଜି ପାଇଁ ତ ରହୁଛି। ପୁଣି ଏକ ନୂଆ ଭିଡ଼ିଓ ନେଇ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଜୟ ଜଗନ୍ନାଥ, ଟେକ୍ କେୟାର।
ମୁଁ ଖାଲି ତୋ ପରି ବାସେ ଥର।